୩ଦଫାଦାବି ପୂରଣନେଇ ଏସିଏସ୍ଟି ଏଲିମେଣ୍ଟାରି ଶିକ୍ଷକସଂଘରବୈଠକ। ଖୋର୍ଦ୍ଧା ବ୍ଲକ ଟାଙ୍ଗିଆପଡ଼ା ଆଶ୍ରମ ବିଦ୍ୟାଳୟଠାରେ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଅଲ୍ ଓଡ଼ିଶା ଏଲିମେଣ୍ଟାରି ଶିକ୍ଷକ ସଂଘ ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ବିଭିନ୍ନ ଦାବି ପୂରଣ ନେଇ ଏକ ବୈଠକଅନୁଷ୍ଠିତହୋଇଯାଇଛି। ବିଶେଷ କରି ଏଲିମେଣ୍ଟାରି କ୍ୟାଡର ରୁଲ୍ ଲାଗୁ କରିବା, ଶିକ୍ଷକମାନଙ୍କର ମୂଳ ଚାକିରିରେ ୬ ବର୍ଷ ଯୋଗ କରିବା, ଶିକ୍ଷକମାନଙ୍କୁ ହଷ୍ଟେଲ ଦାୟିତ୍ୱରୁ ମୁକ୍ତି କରିବା ଆଦି ପ୍ରମୁଖ ୩ଦଫାଦାବି ପୂରଣନେଇ ସରକାରଙ୍କ ପାଖରେ ପ୍ରସ୍ତାବ ରଖିବାକୁ ଆଲୋଚନା ହୋଇଥିଲା। ଏହି ବୈଠକରେ ସଭାପତି ବିଦ୍ୟାଭୂଷଣ, ଉପସଭାପତି ବ୍ରଜକିଶୋର ବରିୟାର ସିଂ, ସମ୍ପାଦକ ତ୍ରିନାଥ ବେହେରା, କୋଷାଧ୍ୟକ୍ଷ କେଦାରନାଥ ସ୍ୱାଇଁ ପ୍ରମୁଖଙ୍କ ସହିତ ଶିକ୍ଷୟିତ୍ରୀ ସ୍ନେହଲତା ପ୍ରଧାନ, ଅନିତା ମହାପାତ୍ର, ସସ୍ମିତା ମହାପାତ୍ର, ଶିକ୍ଷକ ଗୌରଚନ୍ଦ୍ର ସୁବୁଦ୍ଧି, ସଦାନନ୍ଦ ନାୟକ, ସଞ୍ଜୟ ଜେନା, ବିକ୍ରମ ପୃଷ୍ଟି, ପରମ ଜ୍ୟୋତି ମିତ୍ର, ଜ୍ଞାନରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିବାବେଳେ ଶେଷରେ ପ୍ରକାଶ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, SM news,